ଓଡ଼ିଶା ଫେରିବା ପରେ ପ୍ରବାସୀ ଶ୍ରମିକଙ୍କ କ୍ୱାରେଣ୍ଟିନ୍ ଖର୍ଚ୍ଚ ବହନ କରିବେ ରାଜ୍ୟ ସରକାର। ଖାଦ୍ୟ ପାଇଁ ମୁଣ୍ଡ ପିଛା ହେବ 120 ଟଙ୍କା। 14 ଦିନ ପାଇଁ ନିତ୍ୟ ବ୍ୟବହାର୍ଯ୍ୟ କିଟ୍ ବାବଦରେ ଶ୍ରମିକଙ୍କୁ ଦେବେ 300। ପଞ୍ଚାୟତରାଜ ବିଭାଗ ଏସ୍ଆର୍ସିଙ୍କ ଚିଠି। ନୂଆଦିଲ୍ଲୀ ନୀତି ଆୟୋଗ କାର୍ଯ୍ୟାଳୟର ଜଣେ ଅଧିକାରୀ କରୋନା ପଜିଟିଭ୍ ଚିହ୍ନଟ। ନୀତି ଆୟୋଗ କାର୍ଯ୍ୟାଳୟ କୋଠା 2 ଦିନ ପାଇଁ କରାଗଲା ସିଲ୍। ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ଗାଇଡ୍ଲାଇନ୍ ଅନୁଯାୟୀ ପରିସରକୁ କରାଯାଉଛି ବିଶୋଧନ। ଲକଡାଉନ ବେଳେ ବେଆଇନ ପ୍ରବେଶ ରୋକିବାକୁ ରାସ୍ତାରେ ପାଚେରୀ। ଆନ୍ଧ୍ର ବର୍ଡରରେ ଓଡ଼ିଶା ଟ୍ରେଞ୍ଚ ଖୋଳିଥିବା ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା। ତାମିଲନାଡୁ ଆନ୍ଧ୍ରପ୍ରଦେଶ ବର୍ଡରରେ ପାଚେରୀ ନିର୍ମାଣ ପରେ ଭାଙ୍ଗିଲା ତାମିଲନାଡୁ ପ୍ରଶାସନ। ଦେଶରେ 934 ଜୀବନ ନେଲାଣି ମହାମାରୀ କରୋନା। 24 ଘଣ୍ଟାରେ ସର୍ବାଧିକ 62 ମୃତ, 1543 ଆକ୍ରାନ୍ତ। ଚିକିତ୍ସିତ ହେଉଛନ୍ତି 21,632 ଜଣ ଆକ୍ରାନ୍ତ। ସୁସ୍ଥ ହେଲେଣି 6868। କେବଳ ମହାରାଷ୍ଟ୍ରରେ 8590 ରୋଗୀ। ରାଜ୍ୟରେ ପୁଣି ବଢ଼ିଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ରାଉରକେଲାରୁ 4 ଓ ଭଦ୍ରକରୁ 3 ନୂଆ ପଜିଟିଭ୍ ଚିହ୍ନଟ ନେଇ ସ୍ୱାସ୍ଥ୍ୟ ବିଭାଗର ସୂଚନା। ମୋଟ ଆକ୍ରାନ୍ତ ସଂଖ୍ୟା 118କୁ ବୃଦ୍ଧି, 80ରେ ପହଞ୍ଚିଲା ଆକ୍ଟିଭ୍ କେସ୍। ଭଦ୍ରକର ନୂଆ 3 ଆକ୍ରାନ୍ତଙ୍କର କୋଲକାତା ଲିଙ୍କ। 2 ସଂକ୍ରମିତ ବାସୁଦେବପୁର ବ୍ଲକର ହୋଇଥିବା ବେଳେ ଅନ୍ୟ ଜଣେ ବନ୍ତ ବ୍ଲକର। ସେପଟେ ରାଉରକେଲାର 4 ପଜିଟିଭ୍ ନାଲା ରୋଡ ଅଞ୍ଚଳର। କୌଣସି ଆକ୍ରାନ୍ତଙ୍କର ନଥିଲା ଲକ୍ଷଣ। ହୋମ୍ କ୍ୱାରେଣ୍ଟିନ୍ ପାଇଁ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ ଗାଇଡ୍ଲାଇନ୍। ସଙ୍ଗରୋଧ ପାଇଁ ଘରେ ପର୍ଯ୍ୟାପ୍ତ ବ୍ୟବସ୍ଥା ଥିବା ଆବଶ୍ୟକ। ଅସୁସ୍ଥଙ୍କ ଯତ୍ନ ନେଉଥିବା ବ୍ୟକ୍ତି ଡାକ୍ତରଙ୍କ ପରାମର୍ଶରେ ଖାଇପାରିବେ ହାଇଡ୍ରୋକ୍ସିକ୍ଲୋରୋକୁଇନ୍। ଦକ୍ଷିଣ ଆଣ୍ଡାମାନ ସାଗରରେ ଦାନା ବାନ୍ଧୁଛି ଲଘୁଚାପ। 30 ତାରିଖରେ କେନ୍ଦ୍ରୀଭୂତ ହେବାର ସମ୍ଭାବନା। ମିଆଁମାର ଆଡ଼କୁ ମୁହାଁଇପାରେ। ରାଜ୍ୟର କିଛି ସ୍ଥାନରେ ବର୍ଷା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ଆଜି ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ଜୟନ୍ତୀ। ବରପୁତ୍ରଙ୍କ ଅବଦାନକୁ ମନେ ପକାଉଛି ସାରା ରାଜ୍ୟ। ବିଭିନ୍ନ ସ୍ଥାନରେ ଦିଆଗଲା ଶ୍ରଦ୍ଧାଞ୍ଜଳି।